ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବା ଆଶା କରେ। ଆମେ ଏଇଠି ସମସ୍ତେ ଭଲରେ ଅଛୁ। ଆଉ ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ। ଆଜି ହଜବେଣ୍ଡଙ୍କର ମନ ହେଲା ମଟନ ଆଣିକି ଆଉ କହିଲେ ଯେ ଗୋଟେ ନୂଆ ରେସିପି କରିବା। ମୁଁ କହିଲି, ମୁଁ ସେଗୁଡ଼ା କରିପାରିବିନି, ତମେ ଆଜି ଖୁଆଇବ, ମୁଁ ଆଜି ବସିବି। ମୁଁ ସବୁବେଳେ ତମକୁ ଖୁଆଇ ଖୁଆଇ କରି ଏତେ ଦିନ ହେଲା ଖୁଆଇଲିଣି, ତମେ ଆଜି ମତେ ଖୁଆଇବ। କହିଲେ ଖାସି ମାଂସର ରସକଦମ ହବ। ମୁଁ କହିଲି ହଉ, ମୁଁ ସବୁ ଯାହା ମସଲା ମସଲି ମତେ ବତେଇବ, ମୁଁ ସବୁ ଯୋଗାଡ଼ କରିଦେବି, ତମେ କରିବ। ଚାଲନ୍ତୁ ଦେଖିବା କଣ ରସକଦମ ପାଇଁ, ଖାସି ମାଂସର ରସକଦମ ସେ କରିବେ। କୁଆଡ଼େ ଗଲ? ଆସ।
ଯାଉଛି ଯାଉଛି। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଆଉ କଣ କରୁଥିଲେ ଆପଣମାନେ? ଆଜି ରୋଷେଇ ଘରେ ପ୍ରବେଶ କାହାର ନିର୍ଦ୍ଦେଶରେ ନା ହୋମ ମିନିଷ୍ଟରଙ୍କ ନିର୍ଦ୍ଦେଶନାରେ। କହିଲେ ହଉ, ନିର୍ଦ୍ଦେଶ ଦିଅ, ଠିକ ଅଛି, କିନ୍ତୁ ମୋର ସାଙ୍ଗମାନଙ୍କୁ ଆଜି ଗୋଟେ ଆଇଟମ ଦେଖେଇବା, ନୂଆ ରେସିପି ଗୋଟେ ଦେଖେଇବା। ସେ କହିଲେ କଣ ତମେ ସ୍ଥିର କର। ମୁଁ କହୁଛି ଯେ ଗୋଟେ ମଟନର ଗୋଟେ ରସକଦମ, ତା ନାଁ ଗୋଟେ ଦିଆହେଇଛି ନୂଆ, ମଟନ ରସକଦମ। ସେଇ ଜିନିଷ ସେଇ କାମ, ଏବେ କିନ୍ତୁ ନୂଆ ନାମ, ବୁଝିଲେ? ଠିକ ଅଛି ସାଙ୍ଗମାନେ, ସବୁ ଆପଣ ଖାଉଥିବେ ଠିକ ଅଛି, କିନ୍ତୁ ମଟନଟା ଖାଇବା ଗୋଟେ ନିଆରା, ତାର ଗୋଟେ ଖାଇବାର ସ୍ୱାଦ, ତାର ଗୋଟେ ଖାଇବାର ଯୋଉ ଖୋରାକଟା ଏକଦମ ଜୋରସୋର ଯିବ ହେଲା। ବର୍ତ୍ତମାନ ଦେଖନ୍ତୁ, ଖାସି ମାଂସ ମୁଁ ଆଣିଛି, ଆପଣମାନେ ଦେଖନ୍ତୁ, ପୁରା ପିଓର ଖାସି। ଦେଖନ୍ତୁ, ଏଇଠି ଆପଣଙ୍କର ଆସିଛି ଖାସି ମାଂସ ଏଠି। ଏଇ ଦେଖନ୍ତୁ, ଏଇଟା ପିସ୍ ସବୁ ଦେଖନ୍ତୁ, ନଳି ପିସ୍ ଏଠି ଅଛି, ନଳି ପିସ୍ ଅଛି, ସବୁ ମିଶିକିରି ଅଛି ଆଇଟମ ସବୁ, ମାନେ ଯୋଉ ଦେଇଛି ଏ ସବୁ ମିଶାମିଶି ହେଇକି ଅଛି। ଆଉ ଟିକେ ଇଏରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଭଲ ପିସ୍ ଅଛି, ଏଇଟା ଅଛି ଆପଣଙ୍କର। ଏଇ କଲିଜା ବି କିଛି ମିଶିଛି, ଲିଭର ଅଛି। ଆଉ ଆ ସାଙ୍ଗରେ ଟିକେ ମାନେ ଯୋଉ ଚର୍ବିଟା ଟିକେ ମିଶିଲେ ଟିକେ ଭଲ ଲାଗିବ ଏଇଟା କରିବା ପାଇଁ। ଏଠି ମଟନଟା ରେଡି ହେଇଯାଇଛି, ମଟନ ରହିଛି। ଦେଖନ୍ତୁ, ସୋରିଷ ତେଲ ନିଆଯାଇଛି। ଆଉ କିଲେ ମଟନକୁ ଆପଣଙ୍କର 250 ଖଣ୍ଡେ ତେଲ ନିହାତି, 200 250 ତେଲ ସୋରିଷ ତେଲ ପଡ଼ିବ। ତାପରେ ଅଳ୍ପ କିଛି କଟା ଆଳୁ ନିଆଯାଇଛି, ପିସ୍ ଚୋପା ଛଡା ହେଇଯାଇଛି। ଆଉ ଏଠି ଟମାଟୋ ରଖା ହେଇଛି, ଆଉ ଧନିଆ ପତ୍ର ରହିଛି। ଆଉ ମସଲା ପାଇଁ, ବିଶେଷ ଭାବରେ ମସଲା ପାଇଁ ଏଠି ପିଆଜ ନିଆହେଇଛି, ଚୋପା ଛଡା ହେଇଛି ପିଆଜ, ଆଉ ରସୁଣ ବି ନିଆହେଇଛି, ଅଦା ନିଆହେଇଛି, କିଛି ଚିନି ଆଉ ଗରମ ମସଲା, ଗୁଜୁରାତି, ଡାଲଚିନି ଆଉ ତେଜପତ୍ର, ଟିକେ କାଜୁ, ଏଇଟା ରହିଲା। ତା ଛଡା ଆପଣଙ୍କର ଏପଟେ ଦେଖନ୍ତୁ, ଯାହା ଯାହା ଅଛି ମସଲା ଇଏ ଡବା ଭିତରେ ସବୁ ଅଛି। ଆପଣଙ୍କ ହଳଦୀ ହେଲା, ଲଙ୍କାଗୁଣ୍ଡ ହେଲା, ଏଇଟା ଦରକାର ହେଇପାରେ, ଲୁଣ, ଏସବୁ ତା ଭିତରେ ଅଛି। ଆଉ ଏଠି ଗରମ ମସଲା ଏଠି ଥୁଆ ହେଇଛି, ଗରମ ମସଲା ଆଉ ଗରମ ମସଲା ଗୁଣ୍ଡ ଆଉ ଏଇଭଳି ଭାବରେ ରହିଛି। ତାପରେ ଏଠି ମସଲା ବଟା ହବ। ଯୋଉ କାଟିକିରି ତାକୁ ଭଜା ହଉଛି ବୋଧେ, କଣ କରୁଛ?
ତାକୁ ଏଇ ଯୋଉ ତମେ ତ ପାରିବନି ନା ଏଗୁଡାକ, ଖାଲି ଟିକେ ନାକୁ ଯୋଗାଡ଼ କରିଦେଲେ ତମେ କରିବ।
ଠିକ ଅଛି, ଆଉ ସାହାଯ୍ୟ କର। ମୋ ନାଁ ଖାଲି ତମ ଗାଁ ମୋ ନାଁ।
ଯୋଉ ପିଆଜ ତିନିଟା ରଖିଥିଲି, ସେଥିରୁ ଅଧା ଭାଜିଦବା ମ୍ୟାରିନେଟ କରିବା ପାଇଁକା। ଅଧା ଭାଜିଦବା ଆଉ ଅଧା ମସଲା ପାଇଁକା କରିବା। ହେଲା।
ଏଇଟା ଭଜା ଚାଲିଛି ନା? ଏଇଟା ପିଆଜଟା ଭଜା ହବ, ଏଇଟା ମିଶିବ।
ଏଇଟା ଭଜା ଚାଲିଛି। ଟିକେ ଲାଲ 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 ପଡିଲା ଭଳିଆ।
ନାଇଁ, ଲାଲ ଲାଲ ହେଇଗଲା ପରେ କଣ କରିବ? ମ୍ୟାରିନେଟ୍ ହେଲା ବେଳେ?
ତାକୁ ବାହାର କରିଦବା।
ଓହୋ।
ଥଣ୍ଡା ହେଇଗଲେ ମାଂସରେ ମିଶେଇବା ମ୍ୟାରିନେଟ କରିବା ପାଇଁ।
ମ୍ୟାରିନେଟ୍ କଲା ବେଳକୁ, ଆଚ୍ଛା।
ଆଉ ଯୋଉ ଅଧା ପିଆଜ ରହିଲା, ଏଇଟା ତରକାରୀ ଯେତେବେଳେ ତମେ କରିବନି, ସେତେବେଳେ।
ହଁ, ଏଇ ଯୋଉ କଟା ପିଆଜ ଯୋଉ କାଟିଛ, ହଁ ହଁ ଏଇଟା ତରକାରୀରେ ପଡିବ।
ଏଇଟା ତରକାରୀ ପଡିବ।
ଆଚ୍ଛା, ହଉ। ଏଇଟା ଗ୍ରାଇଣ୍ଡ କଲଣି?
ଅଦା ରସୁଣ ପେଷ୍ଟ।
ଏଇଟା ଅଦା ରସୁଣ ପେଷ୍ଟ ଚାଲିଛି ନା?
ହଁ।
ହେଇଗଲାଣି ଗ୍ରାଇଣ୍ଡର ନା ଗ୍ରାଇଣ୍ଡ କରିସାରିଲେଣି ନା ନାଇଁ? ହବ?
ଆଉ ଟିକେ ହବ, ଆଉ ଟିକେ।
ଆଉ ଟିକେ ହବ।
ହଁ।
ଆଚ୍ଛା, ହଉ।
ନା, ଆଉ ଟିକେ ହେଲେ କଣ କି ସେଥିରେ ମାଂସରେ ଅଧା ମିଶିବ ମ୍ୟାରିନେଟ କରିବା ପାଇଁ।
ଆଉ ଟିକେ ତରକାରୀରେ ପଡ଼ିବ, ଯୋଉ ରସକଦମ ହବ, ତା ଦେହରେ ପଡ଼ିବ ନାଇଁ କଣ?
ଆଉ ଟିକେ ତରକାରୀ।
ଆଚ୍ଛା, ହଉ ହଉ, ଠିକ ଅଛି, ହଉ କର, ଭାଜି ସାର।
ତାପରେ ଟମାଟୋ ଦିଟା ଯୋଉ ଥୁଆ ହେଇଥିଲା, ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦବା।
ହଁ ହଁ ଓ, ଇଏ ବି ଗ୍ରାଇଣ୍ଡିଙ୍ଗ ହବ?
ହଁ।
ହଁ, ଏଇ ତାର ଜୁସ୍ ଟା ବାହାରିବ ଆଉ ତାର ଏଇଟା ଆଉ।
ଆଉ ଆଳୁ ଯୋଉ କଟା ହେଇ ଥୁଆ ହେଇଛି, ତାକୁ ଲାଲ ଲାଲ କରିକି ଟିକେ ଭାଜିଦବା।
ଏଇଟା ଭଜା ବି ହବ?
ଭଜା କରିଦବା।
ହଉ, ସେଥିରେ କାମ ସାରି ସାର ଆଉ ଏଇଟା କଣ?
ହଁ।
ହଁ ହଉ, ପିଆଜ ଲାଲ ଲାଲ ହଉ।
ଭାଜିଦବା ସେଥିରେ।
କଟା ଆଳୁଟା ସାଙ୍ଗମାନେ ପଡିଲାଣି, କଟା ଆଳୁଟା ଭଜା ହବ।
ହଳଦୀ ପକେଇକି ଭାଜିଦବା।
ହଳଦୀ ଟିକେ ପଡିଲା। ଟିକେ ହଳଦୀ ପକେଇବ ହଳଦୀ ଆଉ ନାଇଁ କଣ?
ହଁ।
କାଜୁଟା ହଁ, କାଜୁଟା ବି ଛାଡି ଦେଇଥିଲି, କହିବାକୁ ଭୁଲି ଯାଇଥିଲି।
ତେଲ ଆଗରୁ ପକେଇ ଦେଇଥିବ।
କାଜୁଟା ବି ବଟା ହେଇଯିବ।
କାଜୁଟା ବି ବଟା ହବ?
ହୁଁ।
ଆଚ୍ଛା, ହଉ। ଏଇଟା କଣ ଟମାଟୋ ଗ୍ରାଇଣ୍ଡ କରିବ?
ହୁଁ।
ସାଙ୍ଗମାନେ, ଟମାଟୋ କାଟିକି ଗ୍ରାଇଣ୍ଡ କରାହବ ବର୍ତ୍ତମାନ।
ବିନା ପାଣିରେ।
ବିନା ପାଣିରେ କରିବ?
ହଁ। ସେଥିରେ ତ ପାଣି ବାହାରିବ।
ବିନା ପାଣି, ପାଣି ଦେବେନି। ସେମିତି କାଟିକି କଲା, କାରଣ ଟମାଟୋଟାରେ ପାଣି ବାହାରିବ ତ।
ହୁଁ।
ଏବେ ଟମାଟୋ ବଢି ବଢି ଚାଲିଛି ରେଟ୍।
ହଁ ବା।
100 ଟଙ୍କା, 90 ଟଙ୍କା ଏମିତି। ହଉ, ଗ୍ରାଇଣ୍ଡ କର।
ହଁ।
ହଁ, ଏଇଟା କାଢି ପକେଇବ, ହେଇଗଲେ କଢା ହବ ଆଉ ଲାଲ ଲାଲ ହେଇଗଲେ ଆଉ ନା କଣ?
ହୁଁ।
ଆଚ୍ଛା, ହଉ। ଏଠି ଲୁଣ ହଳଦୀ ପଡିଗଲା। ଏଇଟା ସାଙ୍ଗମାନେ ଗୋଳା ଚାଲିଛି। ଏଇଟା ଭଲକିରି ଲୁଣ ହଳଦୀ ଏସବୁ ମିଶିଲା ପର୍ଯ୍ୟନ୍ତ ଟିକେ ଗୋଳେଇବାକୁ ପଡିବ।
ଆଉ ପକା ତେଲ, ପିଆଜ।
ହଁ। ପକେଇବିନି। ତାପରେ ସାଙ୍ଗମାନେ, ଏଠି ତେଲ, ସୋରିଷ ତେଲ ଅଛି। ଏଠି ସୋରିଷ ତେଲ ପଡିବ। ଏ 3 ଚାମଚ ହେଇଯିବ ନା ଆଉ?
ହଁ, ନାଇଁ, ସେତିକି ସେତିକି।
ସେତିକି?
ସେତିକି।
ଇଏ ପଡିଗଲା, ସୋରିଷ ତେଲ ପଡିଗଲା। ସାଙ୍ଗମାନେ, ଏଥିରେ ସୋରିଷ ତେଲ ପଡିଗଲା। ସୋରିଷ ତେଲ ପଡା ହେଇକି ଗୋଳେଇବା। ସୋରିଷ ତେଲଟା ଏ ଗୋଳା ହେଇକି ଦେଖନ୍ତୁ ହେଇଗଲାଣି। ଏଇଟା ସୋରିଷ ତେଲଟା ମିଶିଗଲା ଗଲା। ତାପରେ କଣ କରିବା? ଏଇ ଯୋଉ କଟା ପିଆଜ ଥୁଆ ହେଇଛି, କଟା ପିଆଜ ଥୁଆ ହେଇଛି, ଯୋଉ କଟା ପିଆଜ ଭଜା ହେଇକି ହେଇଥିଲା, ଯୋଉ ଫ୍ରାଏ ହେଇଯାଇଛି, ଏଇଟା ତା ଦେହରେ ପକେଇଦବା।
ଭଜା ଭଜା।
ଏଇଟା ପକେଇଦେଲା ପରେ ଏଇଟା ନେଇଯାଅ, ଧୋଇଦବ। ଏଇଟା ଆଇଁଷ ହେଇଗଲାଣି ନା, ଏଇଟା ଧୋଇଦବ, ସେଟା ରଖିଦିଅ। ଏଇଟା ଗଲା। ଏଇ ପିଆଜଟା ଯୋଉ ପଡିଛି, କଟା ପିଆଜଟା, ଏଇଟା ଭଲ କି ତା ସାଙ୍ଗରେ ମିଶେଇଦବା। ଏଇଟା ପ୍ରସ୍ତୁତି ଚାଲିଛି ମଟନ ରସକଦମ। ଦେଖନ୍ତୁ, ଗୋଟେ ନୂଆ ପ୍ରକାର କରିକି ଆପଣମାନେ ଟେଷ୍ଟ କରିବେ। କରାହଉଛି ମଟନ। ଆଜି ତ ବାରି ଅଛି, ଶୁକ୍ରବାର ନା। ତାପରେ ଘଟଣା ହଉଛି ସାଙ୍ଗ, ଯୋଉ କାର୍ତ୍ତିକ ମାସ ପଶିବ, ଘରେ ରେଷ୍ଟ୍ରିକ୍ସନ ଆରମ୍ଭ ହେଇଯିବ ରେ ବାବା, ସମସ୍ତଙ୍କର ସେଇ ଅବସ୍ଥା। ତେଣୁ ଆମେ ପଞ୍ଚୁକ 5 ଦିନ ଛାଡ଼ିଦବା, ଆଉ ଯୋଉ ଅନ୍ୟ ଦିନ ରହିବା ଟିକେ ଟିକେ ଚଲେଇବା ଆଉ ହେଲା। ଏଇ କଳା ସରିଗଲା। ତାପରେ କଣ କରିବା ନା, ଏଠି ଅଦା ରସୁଣ ଗ୍ରାଇଣ୍ଡ ହେଇକି ରହିଛି, ଏଇ ଯୋଉ ପେଷ୍ଟଟା, ଅଦା ରସୁଣ ପେଷ୍ଟଟାକୁ ଏଥିରୁ ଅଧା ଖଣ୍ଡେ ଏଥିରେ ପକେଇଦବା। ଅଧା ଏଥିରେ ପକେଇଦବା। ଏଇ ପିଆଜ ରହିଲା, ସେ ତରକାରୀରେ ପକେଇବା ଅଲଗା। ଆଉ ଏଇଟା ଏଠୁ ନେଇଯା, ଏଇଟା। ଏଇଟା ଏଇଠି ନେଇଯାଅ, ଏଇଟା ରଖିଦିଅ। ଏଥର ଏଇ ମସଲାଟାକୁ, ଏଇ ଯୋଉ ଅଦା ରସୁଣ ପେଷ୍ଟଟା ରହିଲା, ଏଇଟା ଭଲ ଭାବରେ ମିଶେଇଦବା, ଯେମିତି ସବୁ ପିସରେ ଗୋଳେଇକି ଏଇଟା ରହିବ। ଗୋଳା ହେଇଗଲା। ଏ ଦେଖ। ଗୋଳା ହେଇଗଲା, ପୁରା ମିଶିଗଲା, ହେଲା।
ହଁ, ତ 15 ମିନିଟ୍ ପାଇଁ ରଖିଦବା ଆଉ।
ଏଇଟା ବର୍ତ୍ତମାନ 15 ମିନିଟ୍ ରହିଯିବ। ସାଙ୍ଗମାନେ, ଲାଇଟର ଧରା ହେଇକି ଆରମ୍ଭ ହେଇଯିବ ବର୍ତ୍ତମାନ। ଆଜି ଫାର୍ଷ୍ଟ ଟାଇମ ଚୁଲେଇ ଧରା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ଅବଶ୍ୟ ହୋମ ମିନିଷ୍ଟରଙ୍କର ସାହାଯ୍ୟ ସହାନୁଭୂତିରେ ଆମେ ଆପଣଙ୍କୁ ଦେଖାଉଛୁ ମଟନ ରସ୍କ ଦମ। ଚୁଲି ଜଳେଇଦବା। ଜଳିଗଲା ଚୁଲି।
ବେଶୀ ନାହିଁ।
ପାଣି ଗୁଡା ଥିଲା ତ ମରିଯିବ। ତେଲ ପକେଇଦବା ବର୍ତ୍ତମାନ।
ସେତିକି, ସେତିକି, ସେତିକି।
ଏଠି ପଡିବ ଆଁ?
ହଁ, ବେଶୀ ବି ହେଇଯିବ।
ସାଙ୍ଗମାନେ, ତେଲ ପୁରା ତାତିଗଲାଣି। ବର୍ତ୍ତମାନ ଗରମ ମସଲା ପକେଇଦବା। ତେଜପତ୍ର, ଯୋଉ ଗୁଜୁରାତି ଅଛି, ଅଳେଇଚ, ଏଗୁଡା ସବୁ ପକେଇଦବା ତା ଦେହରେ। ତାପରେ ପିଆଜ ପଡିବ ନା କଣ?
ପିଆଜ କଟା।
ତାପରେ ତାପରେ ସାଙ୍ଗମାନେ, କଟା ପିଆଜ ଅଛି, କଟା ଯୋଉ ପିଆଜ ଅଛି ତାକୁ ପକେଇବା।
କଟା ପିଆଜ।
ବର୍ତ୍ତମାନ ହେଇଗଲାଣି, ଭାଗ ହେଇଗଲାଣି। ପିଆଜ ପକେଇବା, କଟା ପିଆଜ ଯୋଉ ଅଛି ତାକୁ ପକେଇଦବା। କଟା ପିଆଜ ପକେଇବା। ମାନେ ମାଷ୍ଟର ସିଏ ନା, ତେଣୁ ଆମକୁ ଟିକେ ସୋଦା ଖାଇବ। ସେମାନେ ପିଆଜ ଏମିତି ସବୁ ହେଇଗଲାଣି। ଆଉ ଟିକେ ଲାଲ ଲାଲ ହବ ନା କଣ?
ହୁଁ।
ହଁ, ଆଉ ଟିକେ ଲାଲ ଲାଲ ହଁ, ପୁରା ଲାଲ ଲାଲ ହବ।
ପୁରା ଲାଲ ଲାଲ ହେଇଯିବ।
ଏଠି ପିଆଜ ପ୍ରାୟ ହେଇଗଲାଣି। ବେଶୀ ଭାଜିଦେଲେ କଣ ହବ ସାଙ୍ଗମାନେ, ପିତା ଲାଗିବ। ତେଣୁ ଏଇ ଠିକ ହେଇଗଲାଣି ବର୍ତ୍ତମାନ ଯୋଉ ଅଛି ଦେଖନ୍ତୁ, ଏଇଟା ବର୍ତ୍ତମାନ ଠିକ ହେଇଗଲାଣି। ବର୍ତ୍ତମାନ ଯୋଉ ଅଦା ରସୁଣ ପେଷ୍ଟ ଥିଲା, ସେ ଅଦା ରସୁଣ ପେଷ୍ଟକୁ ତା ଦେହରେ ପକେଇଦବା। ଅଦା ରସୁଣ ପେଷ୍ଟ ପକେଇବା। ଟିକେ ଭଲ କି ଭାଜିଦବା। ବର୍ତ୍ତମାନ ସାଙ୍ଗମାନେ, ଅଦା ରସୁଣ ପିଆଜ ଭଜା ହେଇଗଲା, ଅଦା ରସୁଣ ପେଷ୍ଟ ଦିଆ ହେଇଗଲା। ଆଗରୁ ତ ଗରମ ମସଲା ପଡିଛି। ଆଉ ତାପରେ କଣ କରିବା, ଏ ଯୋଉ ଟମାଟୋ ପେଷ୍ଟ ଥୁଆ ହେଇଥିଲା, ତାକୁ ପକେଇଦବା ସବୁ ଯାକ। ଭଲ କି ଟିକେ ମିକ୍ସ କରିଦବା, ମିକ୍ସ କରିବା ଦରକାର ଟିକେ। ସାଙ୍ଗମାନେ, ଟମାଟୋ ପଡ଼ିଲା ପରେ ହେଇଗଲାଣି ଦେଖନ୍ତୁ, ଟିକେ ହେଇଗଲାଣି ପ୍ରାୟ। ଏଟା ହେଇଗଲାଣି। ଚୁଲି ଟିକେ କମେଇ ଦେଇଛି। ବର୍ତ୍ତମାନ କଣ କରିବା ନା, କାଜୁ, ଏଠି କାଜୁ ପେଷ୍ଟଟାକୁ ପକେଇବା। ଛୁଙ୍କ ହେଇଯାଉଛି। ଏଠି ପାଣି ଦେଇଦବା, ମିଶେଇଦବା ପାଣି ଟିକେ। କାଜୁ ପେଷ୍ଟ ମିଶିଗଲା। ତାପରେ କଣ କରିବା ନା, ଟିକେ ଲୁଣ ଆଉ ପକେଇବା। ଆଗରୁ ତ ମ୍ୟାରିନେଟ ବେଳେ ଲୁଣ ପକେଇଛେ, ତଥାପି ଲୁଣ ଟିକେ ଆଉ ଅଳ୍ପ ଲୁଣ ସ୍ୱାଦ ଅନୁଯାୟୀ ହିସାବରେ ପକେଇବାକୁ ପଡିବ। ଟିକେ ଅଳ୍ପ ଲୁଣ ପକେଇଦବା। ଆଉ ପଡିଗଲା କାଜୁ ପେଷ୍ଟ ପରେ ବର୍ତ୍ତମାନ ପକେଇଦବା ଟିକେ ଚିନି ପକେଇଦବା ତାଦେହରେ। ଚିନି ଟିକେ ପଡିଗଲା। ତାପରେ ଲଙ୍କା ଗୁଣ୍ଡ ସେଇ ହିସାବରେ ପକେଇବାକୁ ପଡିବ। ଲଙ୍କା ଗୁଣ୍ଡଟା ସେଇ ହିସାବରେ, ଲଙ୍କା ଗୁଣ୍ଡ ଯୋଉ ଅଛି 2 ଚାମଚ ପକେଇଲେ ହବ ନା? ବେଶୀ ପକେଇବାକୁ ପଡିବ?
2 ଚାମଚ ପକା ସେତିକି।
2 ଚାମଚ ପଡିଲା, କାଳେ ବେଶୀ ରାଗ ହବ, ତ ଥାଉ ଗୋଟେ ଜାଗାରେ। ତାପରେ ଗୋଳେଇଦବା, ତଳଟା କାଳେ ଲାଗିଯିବ। ଦେଖନ୍ତୁ ସାଙ୍ଗମାନେ, ଏମିତିଆ ବର୍ତ୍ତମାନ କଲର ଏଇଭଳିଆ ଭାବରେ ଆସୁଛି। ଏମିତିଆ କଲର ଆସୁଛି ଏମିତିଆ। ତାପରେ କଣ କରିବା ନା, ମାଂସ ଯୋଉ ଅଛି ମ୍ୟାରିନେଟ ହେଇକିରି, ଖାସି ମାଂସଟା ଯୋଉ ଅଛି, ଏଇଟା ପକେଇଦବା ତା ଦେହରେ। ମ୍ୟାରିନେଟ ଯୋଉ ହେଇଛି, ତା ଦେହରେ ପକେଇଦବା ସାଙ୍ଗମାନେ। ଲିଭର ଗୁଡାକ ଟିକେ ଭଲ କି ଗୋଳେଇଦବା। କାହିଁ ଗୋଳେଇକି ନଦେଲେ ମସଲାଟା ତଳେ ରହିଯିବ। ତ ମଟନଟା ଟିକେ ଭଲ କିରି ଗୋଳେଇ ଦେବାକୁ ପଡ଼ିବ। ତାପରେ କଣ କରିବା, ଟିକେ ଘୋଡ଼େଇ ଦେବା, ମାନେ ଘୋଡ଼େଇକି ବସିବା ଟିକେ ଆଉ କିଛି ସମୟ ବସୁ। ସାଙ୍ଗମାନେ, ଏଇଭଳି ଭାବରେ 10 ମିନିଟ୍ ବସି ସାରିଲାଣି, ବସିଲାଣି, ତଥାପି ଆହୁରି ବସିବ। ଆଉ ସମୟ ବସିବ, ଟିକେ ସିଝିବ ତ ମାଂସଟା ଟିକେ, ମଟନଟା ଟିକେ ଅଧିକା ସିଝିବା ଦରକାର। ତ ଏଇଭଳି ଭାବରେ ବର୍ତ୍ତମାନ କଲରଟା ଏଇଭଳିଆ ଆସିଛି।
ୱାଓ!
ପୁରା ନଳି ପିସ୍।
Marvelous. କଲରଟା ବଢିଆ ଦେଖାଯାଉଛି।
ଆଉ ବର୍ତ୍ତମାନ ଫ୍ରାଏ। ତାପରେ ଏମିତି ବସିବ, ତାପରେ ଆଳୁ ପକେଇବା, ତାପରେ ଯାହା କରିବା। ଏମିତି ବସିବ, ଆଉ ଟିକେ ବସିବ। ସାଙ୍ଗମାନେ, ମଟନ୍ ବର୍ତ୍ତମାନ ତ ଆପଣ ଦେଖିଲେ କେମିତିଆ ଇଏ ହେଇଥିଲା। ବର୍ତ୍ତମାନ କ'ଣ କରିବା ନା, ପାଣି ତ ଟିକେ ଦେଇଦେବା, ପାଣି ଆଉ ଟିକେ ଦେଇଦେବା, ଟିକେ ସିଝିବ ତ। ଦେଖାଯିବ, ପାଣି ଟିକେ ଦେଇଦେବା। ପାଣି ଦେଇ ସାରିଲା ପରେ କ'ଣ କରିବା, ଏଠିକି ଏଇଭଳି ଭାବରେ ସିଝିବ, ପୁଣି ତା କଲର୍ଟା ବାହାରିବ, ପୁଣି ଟିକେ ଆସିବ ଇଏ। ଆଉ ତାପରେ କ'ଣ କରିବା, ଯେଉଁ ଆଳୁ ଫ୍ରାଏ ହେଇକି ରହିଥିଲା ତାକୁ ପକେଇଦେବା। ଏଇଟା ତା ଦେହରେ ପଡ଼ିଗଲା। ଇଏ ବର୍ତ୍ତମାନ ସିଝିବ ଟିକେ, ଆଉ ଟିକେ ପାଣି ଦେଇଦେଲେ ହେବ, କାହିଁକିନା ଟିକେ ସିଝିବ ତ, ଆଉ ଟିକେ ପାଣି ଦେଇଦେବା ତା ଦେହରେ। ହଁ, ତ ଗୋଳେଇକି କ'ଣ କରିବା, ଘୋଡ଼େଇ ଦେବା। ଆଉ ଗୋଟେ କଥା ସାଙ୍ଗମାନେ, ଏଠି ଏଇ ଯେଉଁ ଚର୍ବିଟା ପକା ହେଇଥିଲା ଟିକେ ଅଳ୍ପ ମାନେ ହାଫ୍ ଫ୍ରାଏ ହେଇଛି। ଆକୁ କ'ଣ କରିବା ନା, ଲାଷ୍ଟ ହେଇଆସିଲେ ତାକୁ ଛିଣ୍ଡେଇକି ଟିକ ଟିକ କରି ପକେଇଦେଲେ ତାର ମଜା ଅଲଗା ପ୍ରକାର ଆସିବ। ସାଙ୍ଗମାନେ, ଏଥର ଦେଖିବା ହେଇଗଲାଣି ମଟନ, ଦେଖିବା କ'ଣ ହେଲାଣି, କାଢ଼ିବା। ଦେଖି ହେଇଗଲାଣି, ବସିଗଲାଣି। ଦେଖେଇଲ, ଦେଖେଇଲ କଲରଟା ଦେଖିବା। ଆପଣଙ୍କର ଖାସି ମାଂସ ରସକଦମ ଏ ଦେଖିଲେ କେମିତି ହଉଛି, ପୁରା ବଢିଆ ହେଇଗଲାଣି। ନଳି ପିସ୍ ବି ହେଇଗଲାଣି, ମାଂସ ବି ପୁରା ମିଶିଗଲାଣି। ଆଉ ଝୋଳଟା ଏମିତି ହେଇଛି, ଏମିତି ହେଇଛି ଝୋଳଟା। ଦେଖନ୍ତୁ କଲର। ଏଥର କ'ଣ କରିବା ସାଙ୍ଗମାନେ, ଏଥର ପକେଇଦବା ଟିକେ ଏଇ ଚର୍ବି କାଟିକି ରଖା ହେଇଥିଲା, ଏଇ ଚର୍ବି କାଟିକି ଦେଖା ହେଇଥିଲା, ତାକୁ ମାନେ ପକେଇଦବା। ଛୋଟ ଛୋଟ କି ପିସ୍ ହେଇଯାଇଛି, ଏଠି ପକେଇଦବା ତା ଉପରେ। ଆଉ ଏଇଟାକୁ ଟିକେ ଗୋଳେଇଦବା। ଗୋଳେଇଦବା। ତାପରେ କ'ଣ କରିବା ନା, ଧନିଆ ପତ୍ର ଲାଷ୍ଟକୁ ଧନିଆ ପତ୍ର ପକେଇଦବା। ଆଉ
ଗରମ ମସଲା ଟିକେ ପକେଇଦବ।
ତାପରେ ଗରମ ମସଲା ପକେଇଦବା। ଏଇଟା ଗରମ ମସଲା ଅଛି। ଏଇଟା ସରିଯାଇଛି।
ନାଇଁ, ଅଛି ଅଛି।
ଅଛି।
ହଁ।
ହେଇଗଲା ଗରମ ମସଲା। ତାପରେ ଏଇଟା କଣ ଗୋଳେଇଦେବା?
ନାଇଁ, ସେମିତି ଥାଉ, ତାପରେ ଗୋଳେଇଦବ ଆଉ।
ଏନେ ଆସିଲା ବର୍ତ୍ତମାନ। ଏଇ ଦେଖନ୍ତୁ କଲରଟା, ଏଇଠି ଦେଖିଲ କଲରଟା କେମିତି ଦେଖିବେ ସାଙ୍ଗମାନେ, କେମିତି ଲାଗୁଛି? ଭଲ ଲାଗୁଛି? ଆପଣ ସେମିତି କରିବେ। ଆଉ ଖାଇଲା ବେଳେ ଦେଖିବା କେମିତି ଲାଗେ। ଭାରି ଭୋକ କଲାଣି, ଖାଇବା ଏଥର।
କଲରଟା ବଢିଆ ହେଇଛି।
ଖାଇବା ନା? ହଉ।
ବାଡ଼ି ଭାତ।
ସାଙ୍ଗମାନେ, ଖାଇବା ବଢା ହେଇଗଲା, ଖାଇବା ବଢା ହେଇଗଲା। କିଛି ନାହିଁ, ମଟନ ଆଉ ଯୋଉ ଖାସି ମାଂସର ରସକଦମ ଏଇଟା ଖାଇବା ବର୍ତ୍ତମାନ। କେମିତି ଲାଗୁଛି ଆପଣମାନଙ୍କୁ କହିବି, କେମିତି ଟେଷ୍ଟ ହଉଛି। ଆଉ ଏଇଟା ଭାତ ରହିଛି, ଏଠି ଲେମ୍ବୁ ଟିକେ ଅଛି, ସାଇଡରେ ଲେମ୍ବୁ ଅଛି। ଏଇଟା ପିସ୍ଟା ପ୍ରଥମେ ଟେଷ୍ଟ କରିବା, କେମିତି ଝୋଳଟା କେମିତି ଲାଗୁଛି ଦେଖିବା, କେମିତି ଲାଗୁଛି ଦେଖିବା। ବଢିଆ ଟେଷ୍ଟ ଆସୁଛି। ଆଉ ଟିକେ ଝୋଳ ଖାଏ। ଏଇ ପିସ୍ଟା ଦେଖିବା, ମାଂସଟା କେମିତି ସିଝିଛି। ଏଇଟା ମାଂସଟା ଗୋଟେ ପିସ୍ ନା ପିସ୍ଟା ବଢିଆ ହେଇଛି। ଆଳୁଟା ପୁରା ଆଳେଇକି ପୁରା ମିଶି ଯାଇଛି ଆଳୁଟା, ବଢିଆ ଲାଗୁଛି। ଝୋଳଟା କଲର ଦେଖନ୍ତୁ, ବଢିଆ ହେଇଛି। ଭଲ ହେଇଛି। ଆଉ ଦେଖିବା ଆମ ଘରଣୀ କଣ ଖାଉଛନ୍ତି ଟିକେ ଦେଖିବା। ଆଉ ଏଇଟା ବଢିଆ। ଲିଭର ପିସ୍ ଖଣ୍ଡେ ଅଛି। ବନ୍ଦ କରିଦିଅ।
ବହୁତ ଟେଷ୍ଟି।
ହଉ, ଖାଇ ଚାଲ। ଆଉ
ଏମିତି ଥରେ କରିକି ଖାଆନ୍ତୁ ଏଇ ଷ୍ଟାଇଲରେ ଖାସି ମାଂସର ରସକଦମ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ ଦ୍ୱାରା ଆମେ ଆଗକୁ ଆଗକୁ ଆହୁରି ବଢିବୁ।
ସାଙ୍ଗମାନେ, ଆପଣଙ୍କ ଭଲ ପାଇବା ସେମିତି ଥାଉ। ଆପଣ ମଝିରେ ମଝିରେ ଟିକେ ସେଇଆକୁ ଦେଖିକି ସବସ୍କ୍ରାଇବ କରନ୍ତୁ।
ଆଉ ଜମା ଭୁଲିବେନି ସବସ୍କ୍ରାଇବ କରିବାକୁ। ନିଶ୍ଚୟ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛୁ, ଜୟ ଜଗନ୍ନାଥ। ପରବର୍ତ୍ତୀ ଅଧ୍ୟାୟରେ ଦେଖା ହବ।